ସୁଭଦ୍ରା ଯୋଜନାରେ ସବୁ ମହିଳାଙ୍କୁ ସାମିଲ କରିବାକୁ ଦାବି। ବିଧାନସଭାରେ ବିଜେଡି ସଦସ୍ୟଙ୍କ ପ୍ରବଳ ହଟ୍ଟଗୋଳ। ପ୍ରତିଶ୍ରୁତି ପାଳନ ହୋଇନଥିବା ଅଭିଯୋଗ କଲେ ବିରୋଧୀ। ଗୃହ ବାରମ୍ବାର ମୁଲତବୀ। ଦିବଂଗତ ସଦସ୍ୟ ଅଶ୍ୱିନୀ ଗୁରୁଙ୍କ ପାଇଁ ଗୃହରେ ଶୋକ ପ୍ରସ୍ତାବ ଗୃହୀତ। ଝାରପଡ଼ା ଜେଲ୍ରେ ବିଚାରାଧୀନ କଏଦୀଙ୍କୁ ମାଡ଼ ଘଟଣା। ଏଡିଜି ଅମିତାଭ ଠାକୁର ଝାରପଡ଼ା ଜେଲ୍ରେ ପହଞ୍ଚି କଲେ ସ୍ଥିତି ଅନୁଧ୍ୟାନ। ଜେଲ୍ ଡିଆଇଜି ମଧ୍ୟ କଲେ ତଦନ୍ତ। ଗ୍ୟାଙ୍ଗଷ୍ଟର ହାଇଦରର ପୁଅ ଶେଖ କାଦିରର ମାଡ଼ରେ ବିଚାରାଧୀନ କଏଦୀ ଲହୁଲୁହାଣ। ଖଣିବାବୁଙ୍କ ଅମାପ ସମ୍ପତ୍ତି। ତାଳଚେର ଖଣି ଉପନିର୍ଦ୍ଦେଶକ ଧରଣୀଧର ନାୟକଙ୍କ ସମ୍ପତ୍ତି ଦେଖି ଭିଜିଲାନ୍ସ ତାଜୁବ। ଦୁଇଟି ମାର୍କେଟ କମ୍ପ୍ଲେକ୍ସ, ବିଲ୍ଡିଂ, ଫ୍ଲାଟ୍ ଏବଂ ଡୁପ୍ଲେକ୍ସ ଘର ଠାବ। ଭୁବନେଶ୍ୱର ଶିଶୁ ବିହାରରେ 1.5 କୋଟିର ଫ୍ଲାଟ୍। ଘରୁ ମିଳିଲା ନଗଦ 9,83,000 ଟଙ୍କା। ପାରାଦୀପ ନିକଟରେ ମାଲଗାଡ଼ି ଲାଇନଚ୍ୟୁତ। ଇଞ୍ଜିନ୍ରୁ ଛିଡ଼ି ଅଲଗା ହୋଇ ରହିଗଲା 17ଟି ବଗି। ଗୋଟିଏ ବଗି ଓଲଟିଲା। ବନ୍ଦର ଭିତରକୁ ଯାଉଥିଲା ମାଲବାହୀ ଟ୍ରେନ୍। ଗୁଣିଗାରେଡ଼ି ସନ୍ଦେହରେ ମହିଳାଙ୍କୁ ବୀଭତ୍ସ ହତ୍ୟା। ଆନନ୍ଦପୁର ନିଆଳିଝରଣ ଗାଁରେ ହତ୍ୟାକାଣ୍ଡ। ଅଜଣା ବ୍ୟକ୍ତି ଘରୁ ଟାଣି ନେଇ ମହିଳାଙ୍କୁ ଘର ସାମ୍ନାରେ କଲେ ହତ୍ୟା। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ଘଟଣାସ୍ଥଳରେ ତଦନ୍ତ ଜାରି। କେନ୍ଦ୍ରାପଡ଼ା ଡେରାବିଶରେ କୁକୁଡ଼ା ମଡ଼କ ପରେ ବଢ଼ିଲା ବର୍ଡ ଫ୍ଲୁ ଭୟ। 35ଟି ଫାର୍ମରୁ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଗଲା ଭୋପାଳ ଲାବୋରେଟୋରୀ। ଜିଲ୍ଲାର ସବୁ କୁକୁଡ଼ା ଫାର୍ମ ଉପରେ ନଜର ରଖାଯାଇଥିବା କହିଲେ ପ୍ରାଣୀ ଚିକିତ୍ସା ଅଧିକାରୀ।